ଇସ୍ରାଏଲର ଭୟଙ୍କର ଖାମିନେଇ ଚକ୍ରବ୍ୟୁହ। ଖାମିନେଇଙ୍କୁ ମାରିବା ପାଇଁ ବର୍ଷ ବର୍ଷ ଧରି ଇରାନର ସିସିଟିଭି ହ୍ୟାକ୍ କରିଥିଲା ଇସ୍ରାଏଲ। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମିନେଇଙ୍କ ହତ୍ୟା ପଛରେ ଇସ୍ରାଏଲର ଏକ ବଡ଼ ଗୋପନୀୟ ଅପରେସନ ରହିଥିଲା। ଫିନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଇସ୍ରାଏଲ ବର୍ଷ ବର୍ଷ ଧରି ତେହରାନର ଟ୍ରାଫିକ୍ କ୍ୟାମେରା ଏବଂ ମୋବାଇଲ ନେଟୱାର୍କ ଉପରେ ନଜର ରଖିଥିଲା। ଖାମିନେଇଙ୍କ ପ୍ରତିଟି ପାଦ ଉପରେ ଥିଲା ଇସ୍ରାଏଲର ନଜର। ଇରାନର ସିସିଟିଭି କ୍ୟାମେରା ସାହାଯ୍ୟରେ ଖାମିନେଇଙ୍କୁ ମାରିଲା ଇସ୍ରାଏଲ। କିପରି ହେଲା ଟ୍ରାକିଂ? ଇସ୍ରାଏଲର ଗୁଇନ୍ଦା ସଂସ୍ଥା ତେହରାନର ପ୍ରାୟ ସମସ୍ତ ଟ୍ରାଫିକ୍ କ୍ୟାମେରାକୁ ହ୍ୟାକ୍ କରିଥିଲା। ଏହା ସାହାଯ୍ୟରେ ଖାମିନେଇଙ୍କ ଗାଡ଼ି କେଉଁଠି ରହୁଛି ଏବଂ ସେ କେତେବେଳେ କେଉଁ ବାଟରେ ଯାଉଛନ୍ତି, ସେ ସବୁର ଲାଇଭ୍ ଭିଡିଓ ଇସ୍ରାଏଲ ପାଖକୁ ଯାଉଥିଲା। ଖାମିନେଇଙ୍କ ସୁରକ୍ଷାକର୍ମୀ ଏବଂ ବରିଷ୍ଠ ନେତାମାନଙ୍କ ମୋବାଇଲ ଫୋନକୁ ମଧ୍ୟ ଟ୍ରାକ୍ କରାଯାଉଥିଲା। ଏହାଦ୍ୱାରା ସେମାନେ କେଉଁଠି ଅଛନ୍ତି ତାର ସଠିକ୍ ସୂଚନା ମିଳିପାରୁଥିଲା। ଏହି ସମସ୍ତ ଡାଟାକୁ ଯାଞ୍ଚ କରିବା ପାଇଁ ଏଆଇର ସାହାଯ୍ୟ ନିଆଯାଇଥିଲା, ଯାହାଫଳରେ ଖାମିନେଇଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ ବିଷୟରେ ଇସ୍ରାଏଲକୁ ପୂର୍ବରୁ ଜଣାପଡ଼ିଯାଉଥିଲା। 28 ଫେବୃଆରୀ 2026 ସକାଳେ ଯେତେବେଳେ ଖାମିନେଇ ଏକ ଗୁପ୍ତ ବୈଠକରେ ଥିଲେ, ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ପ୍ରାୟ 30ଟି ଶକ୍ତିଶାଳୀ ବୋମାମାଡ଼ କରି ତାଙ୍କୁ ଓ ଅନ୍ୟ 40 ଜଣ ନେତାଙ୍କୁ ମାରିଦେଇଥିଲେ। ଇରାନ ସରକାର ଯେଉଁ କ୍ୟାମେରାଗୁଡ଼ିକୁ ବିରୋଧୀମାନଙ୍କ ଉପରେ ନଜର ରଖିବାକୁ ଲଗାଇଥିଲେ, ଇସ୍ରାଏଲ ସେହି କ୍ୟାମେରାକୁ ବ୍ୟବହାର କରି ତାଙ୍କ ନେତାଙ୍କୁ ହତ୍ୟା କଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବର୍ଷ ବର୍ଷ ଧରି ଇରାନର ସିସିଟିଭି ଗୁଡ଼ିକ ହ୍ୟାକ୍ କରାଯାଇଥିଲା, ମୋବାଇଲକୁ ଟ୍ରାକ୍ କରାଯାଉଥିଲା ଏବଂ ତାକୁ ଆଧାର କରି ଏଆଇର ବ୍ୟବହାର କରି ଖାମିନେଇଙ୍କୁ ହତ୍ୟା କରାଯାଇଛି।
ବିଲକୁଲ, ଏହାରି ଭିତରେ ଖାମନେଇଙ୍କ ମୃତ୍ୟୁକୁ ଅନେକ ଘଣ୍ଟା ବିତି ସାରିଛି, କିନ୍ତୁ ତାରି ଭିତରେ ଏମିତି କିଛି ଖବର ସବୁ ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କୁ ଚମକାଇ ଦେବ। ଏ ଖବରଟି ଫାଇନାନ୍ସିଆଲ ଟାଇମ୍ସ ପକ୍ଷରୁ ପ୍ରକାଶିତ ହୋଇଛି, ଯେଉଁଠି ଦାବି କରାଯାଇଛି ଯେ ଖାମନେଇଙ୍କୁ ହତ୍ୟା କରିବା ପାଇଁ ଇସ୍ରାଏଲ ଭୟଙ୍କର କନ୍ସପିରେସି କରିଥିଲା, ଷଡ଼ଯନ୍ତ୍ର କରିଥିଲା ଏବଂ ତୟାରୀ ବା ପ୍ରସ୍ତୁତି କରିଥିଲା ଏବଂ ଏହି ଜାଗାରେ ଏଆଇ କ୍ୟାମେରାର ବ୍ୟବହାର କରାଯାଇଥିଲା। ଆପଣ ଜାଣିଛନ୍ତି, ଯେଉଁ ଯେଉଁ ରୁଟ୍ରେ ଖାମନେଇ ଯାଆନ୍ତି, ସେସବୁ ରୁଟ୍ରେ କ୍ୟାମେରା ମାଧ୍ୟମରେ ତାଙ୍କୁ ଟ୍ରାକିଂ କରାଯାଇଥିଲା। କେବଳ ଏତିକି ନୁହେଁ, ତାଙ୍କର ମୋବାଇଲ ଫୋନ୍ ସେ ଯାହା ବ୍ୟବହାର କରୁଥିଲେ ତାକୁ ମଧ୍ୟ ଟ୍ରାକିଂ କରାଯାଉଥିଲା। ତାଙ୍କର ଗତିବିଧି ଉପରେ ନଜର ରଖାଯାଉଥିଲା, କେତେବେଳେ ସେ ଖାଉଛନ୍ତି, କେତେବେଳେ ସେ ବସୁଛନ୍ତି, କେତେବେଳେ ତାଙ୍କର ବାହାରିବାର ଟାଇମ୍, କେତେବେଳେ କାହାକୁ ଭେଟିବେ, ପରବର୍ତ୍ତୀ ମିଟିଂ ତାଙ୍କର କାହା ସହିତ ଅଛି, ତମାମ ସୂଚନା ତାଙ୍କୁ ସହଜରେ ମିଳିପାରୁଥିଲା। ଇସ୍ରାଏଲର ଏହି ଗୋପନୀୟ ଅପରେସନକୁ ନେଇକି ଏମିତି ଏବେ ଖବର ସବୁ ସାମ୍ନାକୁ ଆସୁଛି, ଆପଣ ଜାଣିଲେ ଚକିତ ହେବେ। ଏବଂ ଏହି ମିଶନକୁ ଏତେ ସିକ୍ରେଟ୍ ରଖାଯାଇଥିଲା ଯାହା ଅନ୍ତତଃ ପକ୍ଷେ କାହାକୁ ମଧ୍ୟ ଟିକେ ବି ସନ୍ଦେହ ହେବ ନାହିଁ। ଏବଂ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଆପଣ ବି ଆମ ଦର୍ଶକଙ୍କୁ ସୂଚନା ଦେଲେ, ଏ ଭିତରେ ବଡ଼ ବିନ୍ଦୁ ଥିଲା ମାରିବା ପାଇଁ କେମିତି ଖାମନେଇଙ୍କୁ ଭୟଙ୍କର ଷଡ଼ଯନ୍ତ୍ର ହୋଇଥିଲା। ତାର ଗୋଟେ ବଡ଼ ମାଧ୍ୟମ ଥିଲା ସିସିଟିଭି। ମୁଁ ଆପଣଙ୍କୁ ଯେମିତି କହିଲି, ବିଭିନ୍ନ ଜାଗାରେ ଯେମିତି ଇରାନର ସିସିଟିଭି ଲାଗିଛି ରୋଡ଼ ରାସ୍ତାରେ, ଅର୍ଥାତ୍ ତାଙ୍କର ମାନେ ବାସଭବନରେ ମଧ୍ୟ ଯେଉଁ ସିସିଟିଭି ଲାଗିଥିଲା ତାକୁ ଟ୍ରାକ୍ କରାଯାଉଥିଲା, ତାଙ୍କର ଗତିବିଧି ଉପରେ ନଜର ରଖାଯାଉଥିଲା ଏବଂ ତାଙ୍କର ପାଖ ଲୋକ କିଏ, ତାଙ୍କ ସହିତ ସବୁବେଳେ କ୍ଲୋଜଲି କିଏ ଆସୋସିଏଟ୍ ହେଇକି ରହୁଛନ୍ତି, ଏ ତମାମ ଖବର ଇସ୍ରାଏଲ ସେନା ପାଖରେ ରହୁଥିଲା। ଖାସ କରିକି ସେଇମାନେ ଯେଉଁମାନେ ଗୋପନୀୟ ଅପରେସନରେ ସାମିଲ ଥିଲେ, ସେମାନେ ହିଁ ଏସବୁ ସମ୍ପର୍କରେ ଖବର ପାଇପାରୁଥିଲେ। ଅନ୍ୟ କାହାକୁ ଏ ସମ୍ପର୍କରେ କିଛି ବି ସୂଚନା ଦିଆଯାଇନଥିଲା। ଏବଂ ଏକ ଗୋପନୀୟ ଅପରେସନ ଏହାକୁ କୁହାଯାଉଛି, ଯେଉଁ ଜାଗାରେ ଆପଣ ଜାଣିଛନ୍ତି ଏହାକୁ ଏଭଳି ଭାବରେ ହ୍ୟାଣ୍ଡେଲ୍ କରାଯାଇଥିଲା ଯେମିତି ଆଉ କେହି ଜାଣିପାରିବେ ନାହିଁ। ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ବି ଦର୍ଶକଙ୍କୁ ସୂଚନା ଦେଲେ, ଟ୍ରାଫିକ୍ କ୍ୟାମେରା ଉପରେ ନଜର ରଖାଯାଉଥିଲା। ଏବଂ ଖାସ କରିକି ଯଦି ଦେଖିବେ, ଫାଇନାନ୍ସିଆଲ ଟାଇମ୍ସ ଏ କଥା କହୁଛି ଯେ ବର୍ଷ ବର୍ଷ ଧରିକି ତାଙ୍କର ଗତିବିଧି ଉପରେ ଏବଂ ଟ୍ରାଫିକ୍ କ୍ୟାମେରା ଜରିଆରେ ତାଙ୍କର ନଜର ରଖାଯାଇଥିଲା। ତାପରେ ପରେ ଟ୍ରାକିଂର ଗୋଟେ ଅଲଗା ମାଧ୍ୟମ ଥିଲା ଏବଂ ଏକଥା କୁହାଯାଉଛି, ପ୍ରଥମେ ଏହି ଟ୍ରାଫିକ୍ କ୍ୟାମେରା ଗୁଡ଼ିକୁ ହ୍ୟାକ୍ କରାଯାଇଥିଲା। ଏମିତି ତ ହେବ ନାହିଁ ସମ୍ଭବ ଯେ ଆପଣ ଏଇଠି ବସିକି ଅନ୍ୟ ଦେଶର ଟ୍ରାଫିକ୍ରେ କ'ଣ ଚାଲିଛି ତାହା ଆପଣ ଜାଣିପାରିବେ। ତାକୁ ହ୍ୟାକ୍ କରାଯାଇଥିଲା। ଅର୍ଥାତ୍ ଇସ୍ରାଏଲରେ ଯେଉଁ ଗୋପନୀୟ ଅପରେସନରେ ଯେଉଁ ଅଧିକାରୀମାନେ ଥିଲେ, ସେମାନେ ଇରାନର ତମାମ ଟ୍ରାଫିକକୁ ର କ୍ୟାମେରା ଗୁଡ଼ିକୁ ହ୍ୟାକ୍ କରିଦେଇଥିଲେ। ସେମାନେ ଜାଣିପାରୁଥିଲେ ଗତିବିଧି ସବୁ କ'ଣ ରହୁଛି ଏବଂ ଖାସ କରିକି ଖାମନେଇଙ୍କର ଗତିବିଧି ଜାଣିବା ପାଇଁ ଏହି ହ୍ୟାକିଂ ବହୁତ ଯଥେଷ୍ଟ ଥିଲା। ଖାସ କରିକି ଯେତେବେଳେ ସେ ବାହାରକୁ ଆସୁଛନ୍ତି, ସେ ସମ୍ପର୍କରେ ତାଙ୍କର ସିକ୍ୟୁରିଟି ଗାର୍ଡ଼ କେମିତି ଅଛନ୍ତି, କେତେ ସୁରକ୍ଷାକର୍ମୀ ତାଙ୍କୁ ଜଗି ରହୁଛନ୍ତି ଏବଂ ଗତିବିଧି କେତେବେଳେ ରହୁଛି, ତାର ଟାଇମିଂ କ'ଣ କେମିତି ରହୁଛି, ଏ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ସହିତ ଯେଉଁ ଜଡ଼ିତ ଯେଉଁ କ୍ୟାମେରା ଗୁଡ଼ିକ ଯେଉଁ ଥିଲା ତାକୁ ମଧ୍ୟ ଟ୍ରାକିଂ କରାଯାଉଥିଲା, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଏଇ ଜାଗାରେ କେବଳ ଏତିକି ନୁହେଁ, ତାଙ୍କ ଗାଡ଼ି କେଉଁ କେଉଁ ଜାଗାକୁ ଯାଇଥାଏ ସାଧାରଣତଃ ଏବଂ ଗାଡ଼ିରେ କେଉଁମାନେ ଯାଇଥାନ୍ତି, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଇସ୍ରାଏଲ ପ୍ରତି ମୁହୂର୍ତ୍ତରେ ଜାଣିବାକୁ ଚେଷ୍ଟା କରୁଥିଲା।
ପ୍ରବୀଣ, ଆମେ ଯେମିତି ଏଠି ଆଲୋଚନା କରୁଛେ, ଆମେ ଦର୍ଶକମାନଙ୍କୁ ଯେମିତି ସୂଚନା ଦଉଛେ ଯେ ଇସ୍ରାଏଲର ଇଏ ଯୋଉ ବଡ଼ ଗୋପନୀୟ ଅପରେସନ କଲା ଇସ୍ରାଏଲ, ଯେ ବର୍ଷ ବର୍ଷ ଧରି କ୍ୟାମେରାକୁ ହ୍ୟାକ୍ କରାଯାଇଥିଲା ଏବଂ ସବୁ ଡାଟା ରଖାଯାଉଥିଲା, ଖାମିନେଇ କୋଉଠିକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କାହା ସହିତ ଯାଉଛନ୍ତି, କାହାକୁ ଭେଟୁଛନ୍ତି, କେଉଁଠି ବୈଠକ କରୁଛନ୍ତି, ଏ ତମାମ ସୂଚନା ଇସ୍ରାଏଲ ପାଖରେ ରହିଥିଲା ଏବଂ ଇରାନ ଏ ବାବଦରେ ଟିକେ ବି ଖବର ପାଇନଥିଲା। କେଉଁଠି ନା କେଉଁଠି ଇରାନର ଗୁଇନ୍ଦା ଏଠି ପୁରାପୁରି ଫେଲ୍ ଆମେ କହିପାରିବା। ଇଣ୍ଟେଲିଜେନ୍ସ ଇରାନର କାମ କରିନାହିଁ ଏଠି।
ବିଲକୁଲ, ଇରାନର ଇଣ୍ଟେଲିଜେନ୍ସ ପୁରା ଫେଲ୍ ବୋଲି ଆପଣ କହିପାରିବେ, କାରଣ ଇସ୍ରାଏଲ ଇରାନର ସର୍ବୋଚ୍ଚ ନେତାଙ୍କର ଗତିବିଧି କେବଳ ଦେଖୁନଥିଲା। ଯେଉଁ ରାସ୍ତାରେ ଯେଉଁ ସିସିଟିଭିକୁ ଟ୍ରାକିଂ କରାଯାଇଥିଲା, ଆପଣ ଜାଣିଛନ୍ତି, ଟ୍ରାଫିକ୍ କ୍ୟାମେରାକୁ ଯେଉଁ ଟ୍ରାକିଂ କରାଯାଉଥିଲା, ତାର ଭିଡ଼ିଓ ମଧ୍ୟ ଇସ୍ରାଏଲର ବସିଥିବା ଅଧିକାରୀମାନଙ୍କ ପାଖକୁ ଯାଉଥିଲା। ପ୍ରତିଦିନ ସେଇ ଭିଡ଼ିଓକୁ ସେମାନେ ପାଖରେ ରଖୁଥିଲେ ଏବଂ ତାକୁ ନେଇକି ଯୋଜନା କରୁଥିଲେ ଯେ କେତେବେଳେ ଖାମନେଇଙ୍କୁ ହତ୍ୟା କରାଯାଇପାରିବ ଏବଂ କେଉଁ ମାଧ୍ୟମରେ କେମିତି ତାଙ୍କୁ ହତ୍ୟା କରାଯାଇପାରିବ। ଏବଂ ମୋବାଇଲ ଫୋନ୍ ଟ୍ରାକିଂ ମଧ୍ୟ ଏଥିରୁ ବାଦ ପଡ଼ିନଥିଲା। କେବଳ ସିସିଟିଭି କ୍ୟାମେରାକୁ ଟ୍ରାକିଂ କରାଯାଇନଥିଲା, ଏଠି ମୋବାଇଲ ଫୋନ୍ ମଧ୍ୟ ଟ୍ରାକ୍ କରାଯାଉଥିଲା। ଖବର ଯାହା ସାମ୍ନାକୁ ଆସୁଛି ଯେ କେବଳ ଖାମନେଇ ନୁହନ୍ତି, ଖାମନେଇଙ୍କର ଯେଉଁ ସୁରକ୍ଷା କର୍ମୀ ଥିଲେ ବା ତାଙ୍କର ବରିଷ୍ଠ ନେତାମାନେ ଥିଲେ, ତାଙ୍କ ମୋବାଇଲ ଫୋନ୍କୁ ମଧ୍ୟ ଏହି ଜାଗାରେ ଟ୍ରାକ୍ କରାଯାଉଥିଲା, ଯାହାଦ୍ୱାରା ସେମାନେ କେଉଁଠି ଅଛନ୍ତି ତାର ସଠିକତା, ସଠିକ୍ ସୂଚନା ଏ ଜାଗାରେ ଇସ୍ରାଏଲର ଅଧିକାରୀମାନଙ୍କୁ ମିଳିପାରୁଥିଲା। ଯେମିତି ମୁଁ ଆପଣଙ୍କୁ କହିଲି, ଇସ୍ରାଏଲର ଅଧିକାରୀମାନେ ଏତେ ଚାଲାକ ଥିଲେ, ଏତେ ଗୋପନୀୟ ଢଙ୍ଗରେ ଏ ପୁରା ଅପରେସନକୁ ଚଲାଉଥିଲେ। ସେମାନେ କେବଳ ଖାମନେଇ ନୁହନ୍ତି, ଖାମନେଇଙ୍କ ସହିତ ଯେଉଁମାନେ ପ୍ରତିଦିନ ବୁଲାବୁଲି କରୁଥିଲେ, ତାଙ୍କର ଯେଉଁ ସୁରକ୍ଷାକର୍ମୀ, ସେମାନଙ୍କର ମଧ୍ୟ ମୋବାଇଲ ଫୋନକୁ ଟ୍ରାକ୍ କରାଯାଉଥିଲା। ଦେଖନ୍ତୁ, ସିଧାସଳଖ ଜଣେ ପ୍ରଧାନମନ୍ତ୍ରୀ ବା ଜଣେ ରାଷ୍ଟ୍ରନେତା ବା ଜଣେ ସର୍ବୋଚ୍ଚ ନେତା ଫୋନ୍ ଉଠାଇବେ ନାହିଁ। ତାଙ୍କ ପାଖରେ ଯେ ସୁରକ୍ଷାକର୍ମୀ ଥାଆନ୍ତି, ସେ ଜଣାଇଥାନ୍ତି ଯେ ଆପଣଙ୍କ ପାଖକୁ ଅମୁକ ଲୋକ ଫୋନ୍ କରିଛନ୍ତି। ଏହି ଜାଗାରେ ସୁରକ୍ଷାକର୍ମୀ ସବୁ କଥା ଜାଣିଥାନ୍ତି। ଯେଉଁମାନେ ପାଖ ପାଖରେ ସବୁବେଳେ ଖାମନେଇଙ୍କର ରହୁଥିଲେ, ସେମାନେ ହିଁ ଖବର ଦେଉଥିଲେ ଖାମନେଇଙ୍କୁ ଯେ କେଉଁ ଜାଗାରେ କ'ଣ ହେଉଛି। ଏସବୁ ଖବର ଇସ୍ରାଏଲ ପାଖରେ ପହଞ୍ଚୁଥିଲା। ଆପଣଙ୍କୁ ମନେ ଥିବ, ଯେତେବେଳେ କୁହାଯାଉଥିଲା ଯେ କେବଳ ଯେଉଁଦିନ ଖାମନେଇଙ୍କ ଉପରେ ଆକ୍ରମଣ ହୋଇଥିଲା 30ଟି ବୋମା ପକେଇକି, ସେଇଦିନ କେବଳ ଖାମନେଇଙ୍କୁ ଟାର୍ଗେଟ କରାଯାଇନଥିଲା, ତାଙ୍କ ସହିତ ଯେମିତି ଅନ୍ୟ ପ୍ରମୁଖ ଲିଡରମାନଙ୍କୁ ହତ୍ୟା କରାଯାଇପାରିବ ଗୋଟିଏ ସ୍ଥାନରେ ଏବଂ ଗୋଟିଏ ସମୟରେ, ସେଇଥିପାଇଁ ଯୋଜନା କରାଯାଇଥିଲା। ଦେଖନ୍ତୁ, ଏ ଖବର ସହିତ ସେ ପୂର୍ବ ଖବରକୁ ଆପଣ ରିଲେଟ୍ କରିପାରିବେ। ଯେମିତିକି ପୂର୍ବରୁ ଇସ୍ରାଏଲ ଜାଣିଥିଲା, ଇସ୍ରାଏଲର ଗୋଇନ୍ଦା ଅଧିକାରୀମାନେ ଜାଣିଥିଲେ ଯେ ଯେଉଁ ଜାଗାକୁ ଖାମନେଇ ଆସୁଛନ୍ତି, ବଡ଼ ବଡ଼ ଅଧିକାରୀମାନେ ସେ ଜାଗାକୁ କେତେବେଳେ ଆସିବେ। ଏକା ସାଙ୍ଗରେ ସମସ୍ତେ ଯେତେବେଳେ ଆସୁଛନ୍ତି, 30ଟି ବୋମା ପକାଯାଉଛି ଏବଂ 3 ସେକେଣ୍ଡ ଭିତରେ ସମସ୍ତଙ୍କୁ ସଫା କରିଦିଆଯାଉଛି। ଏଇଥିପାଇଁ ସୁରକ୍ଷାକର୍ମୀଙ୍କ ଉପରେ ମଧ୍ୟ ମୋବାଇଲ ଟ୍ରାକିଂ କରାଯାଇଥିଲା ଏବଂ ନଜର ରଖାଯାଉଥିଲା। ଏବଂ ଯେଉଁ ବଡ଼ ବଡ଼ ନେତା ଥିଲେ, ଯେଉଁମାନେ ଖାମନେଇଙ୍କ ପାଖରେ ସବୁବେଳେ ରହୁଥିଲେ, ତାଙ୍କର ୱେଲୱିସର ରହୁଥିଲେ କିଛି ଜଣ, ତାଙ୍କ ଉପରେ ମଧ୍ୟ ମୋବାଇଲ ଫୋନ୍ ଟ୍ରାକିଂ କରିକି ତାଙ୍କର ଖବର ନିଆଯାଉଥିଲା, ତାଙ୍କ ଉପରେ ନଜର ରଖାଯାଇଥିଲା। ବଡ଼ କଥା ଦେଖନ୍ତୁ, ଏଠି ଏଆଇର ସାହାଯ୍ୟ ନିଆଯାଇଥିଲା ଏବଂ ଏଆଇ ସାହାଯ୍ୟରେ ସମସ୍ତଙ୍କ ଡାଟାକୁ ଯାଞ୍ଚ କରିବା ପାଇଁ ଏଠି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନିଆଯାଇଥିଲା, ଯାହା ଏହି ଖବରରେ ରିପୋର୍ଟ ପ୍ରକାଶିତ ହୋଇଛି। ଏବଂ ବଡ଼ କଥା, ଖାମନେଇଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀ ବିଷୟରେ ଇସ୍ରାଏଲ ପୂର୍ବରୁ ଜାଣିପାରୁଥିଲା ଏବଂ ଅଭ୍ୟାସଗତ ଭାବରେ ଜଣେ କେତେବେଳେ ଉଠୁଛି, କେତେବେଳେ ବାହାରୁଛି, ତାଙ୍କ ପାଖକୁ ପ୍ରତିଦିନ କେଉଁମାନେ ଯାଉଛନ୍ତି, ନେତାମାନେ କେତେବେଳେ ଖାମନେଇଙ୍କୁ ଭେଟୁଛନ୍ତି, ଏ ତମାମ ଗତିବିଧି ସମ୍ପର୍କରେ ଖବର ଇସ୍ରାଏଲ ପାଖରେ ଥିଲା। ଏଇଥିପାଇଁ ଯେତେବେଳେ ଇସ୍ରାଏଲକୁ ଆମେରିକା ଏବଂ ଇସ୍ରାଏଲ ଯେତେବେଳେ ଇରାନ ଉପରେ ହମଲା କଲେ, ଇରାନ ଯେତେବେଳେ ପାଶ୍ଚାତ୍ୟ ଦେଶ, କ୍ଷମା କରିବେ, ମଧ୍ୟପ୍ରାଚ୍ୟର କଣ୍ଟ୍ରିମାନଙ୍କ ଉପରେ, ଆମେରିକା ବେସ୍ ଉପରେ ଯେତେବେଳେ ଆକ୍ରମଣ କଲା, ସେ ତା ପରଦିନ ହିଁ ବା ସେଇଦିନ ରାତିରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା। ଏତେ ତୁରନ୍ତ ଏ ଅପରେସନ କେମିତି ସଫଳ ହୋଇଥିଲା, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଥିଲା। କିନ୍ତୁ ତାର ଉତ୍ତର ହେଉଛି ଏଇଆ ଯେ ଇସ୍ରାଏଲ ହଠାତ୍ କିଛି ଯୋଜନା କରିନଥିଲା। ଇସ୍ରାଏଲ ଗୋଟେ ବର୍ଷ ଆଗରୁ ପୁରା ପ୍ରି ପ୍ଲାନ୍ କରିଥିଲା କେମିତି ଖାମନେଇଙ୍କୁ ହତ୍ୟା କରାଯିବ। ଏଥିପାଇଁ ଏଆଇର ସାହାରା ନିଆଯାଇଥିଲା, ଏଥିପାଇଁ ମୋବାଇଲ ଟ୍ରାକିଂର ସାହାରା ନିଆଯାଇଥିଲା, ଏଥିପାଇଁ ଯେଉଁ ରାସ୍ତାରେ ଥାଏ ସିସିଟିଭି କ୍ୟାମେରା ଗୁଡ଼ିକ ଟ୍ରାଫିକରେ, ତାକୁ ମଧ୍ୟ ମାନେ ତାର ମଧ୍ୟ ତଥ୍ୟ ନେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସେ ଜରିଆରେ ତାଙ୍କ ପାଖକୁ ପହଞ୍ଚା ଯାଇଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥିଲା।
ପ୍ରବୀଣ, ଆପଣ ଯେମିତି କହିଲେ, ଆପଣ ଯେମିତି ଆମ ଦର୍ଶକମାନଙ୍କୁ ସୂଚନା ଦେଲେ ଯେ ଯେଉଁଠି ଏକାଠି ବସିଥିଲେ ଖାମିନେଇ ଏବଂ ଅନେକ ନେତା ବସିଥିଲେ, ପାଖାପାଖି 40 ଜଣ, 30ରୁ 40 ଜଣ ନେତା ଯେତେବେଳେ ବୈଠକ କରୁଥିଲେ, ସେତେବେଳେ 30ଟି ଡ୍ରୋନ୍ ଦ୍ୱାରା ଆଟାକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 3 ସେକେଣ୍ଡରେ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ଇଏ ପ୍ରି ପ୍ଲାନ୍ ରହିଥିଲା, ବର୍ଷ ବର୍ଷ ଧରି ଆଗରୁ ଯୋଜନା କରାଯାଉଥିଲା ଇସ୍ରାଏଲ ପକ୍ଷରୁ ଏବଂ ଇଏ ଯୋଜନାଟି ଏପରି ଥିଲା। ଆମେ ତ ପ୍ରଥମ କଥା ଦେଖିବା ଯେ ଇରାନର ଢିଲା ସୁରକ୍ଷା ବ୍ୟବସ୍ଥା, ଗୁଇନ୍ଦା ପୁରାପୁରି ଫେଲ୍। ତା ସହିତ ଆମେ ଦେଖିବା ଯେ ଇସ୍ରାଏଲ କେବଳ ଖାମିନେଇଙ୍କୁ ମାରିବା ଏନଫ୍ ନଥିଲା। ଖାମିନେଇଙ୍କ ସହିତ ଅନେକ ଟପ୍ ଲିଡର ଯେଉଁମାନେ ରହିଥିଲେ, ଯେଉଁମାନେ ସବୁ ଯୋଜନା ପ୍ରଣୟନ କରୁଥିଲେ, ସେମାନଙ୍କୁ ବି ସଫା କରିବା ଇଏ ଇସ୍ରାଏଲର ମୁଖ୍ୟ ଲକ୍ଷ୍ୟ ଥିଲା ଖାମିନେଇଙ୍କ ସହିତ।
ଜାଣିକି ଏକ ତଥ୍ୟ ଆଶ୍ଚର୍ଯ୍ୟ ହେବେ, ଇରାନର କ୍ୟାମେରା ହିଁ ଖାମନେଇଙ୍କୁ ହତ୍ୟା କରିଥିଲା। ସେ ପ୍ରତ୍ୟକ୍ଷ କହିଦିଅନ୍ତୁ କି ଆପଣ ପରୋକ୍ଷ ଭାବରେ କୁହନ୍ତୁ, ଇରାନ ସରକାର ବା ଖାମନେଇ ଯେଉଁ କ୍ୟାମେରାକୁ ବ୍ୟବହାର କରିଥିଲେ ବିରୋଧୀଙ୍କ ଉପରେ ନଜର ରଖିବା ପାଇଁ, ମାନେ ଯେଉଁ ଡାଟା, ଯେଉଁ ଟୁଲ୍ ୟୁଜ୍ କରୁଥିଲେ ତାଙ୍କର ବିରୋଧୀଙ୍କ ଉପରେ ନଜର ରଖିବା ପାଇଁ, ଦେଖନ୍ତୁ, ଇସ୍ରାଏଲର ଗୋଇନ୍ଦା ଅଧିକାରୀ ଏବଂ ଇସ୍ରାଏଲର ଅଧିକାରୀମାନେ ସେଇ କ୍ୟାମେରାକୁ ବ୍ୟବହାର କରିଥିଲେ ଖାମନେଇଙ୍କୁ ହତ୍ୟା କରିବା ପାଇଁ। ଏବଂ ଆପଣ ଯେମିତି ଦର୍ଶକଙ୍କୁ ସୂଚନା ଦେଉଛନ୍ତି, ଏଇଥିପାଇଁ ଏତେ ବଡ଼ ଅପରେସନ୍ ସଫଳ ହୋଇଥିଲା ଇସ୍ରାଏଲ ଏବଂ ଆମେରିକା ପାଇଁ। ପୂର୍ବ ପ୍ରସ୍ତୁତି ବହୁତ ଅଧିକ ରହିଥିଲା। କ୍ୟାମେରା କେତେବେଳେ, ମାନେ କ୍ୟାମେରାର ଫୁଟେଜ୍ କେମିତି ଆସିବ, ଏଆଇ ମାଧ୍ୟମରେ କେମିତି ଆହୁରି ଡାଟା ସଂଗ୍ରହ କରାଯିବ ଏବଂ ଖାସ କରିକି ଅଧିକରୁ ଅଧିକ ଗତିବିଧି ଖାମନେଇଙ୍କର କେମିତି ଜାଣିହେବ, ସେ ସମ୍ପର୍କରେ ପୂର୍ବ ପ୍ରସ୍ତୁତି ରହିଥିଲା। ଏଥିପାଇଁ 40 ଜଣ ଯଦି ସର୍ବୋଚ୍ଚ ନେତା ବା 40 ଜଣ ତାଙ୍କର ନେତାଙ୍କୁ ଏକା ସାଙ୍ଗରେ ଗୋଟେ ଜାଗାରେ ହତ୍ୟା କରାଗଲା। 30ଟି ବୋମା ବ୍ୟବହାର କରାଗଲା। ମାତ୍ର 30 ସେକେଣ୍ଡ, ମାତ୍ର 30 ସେକେଣ୍ଡ, 30 ସେକେଣ୍ଡ ଭିତରେ ସବୁକିଛି ସଫା ହୋଇଗଲା। ଏହି ମାଧ୍ୟମରେ ହୋଇଥିଲା। ଏବେ ଧୀରେ ଧୀରେ ତାହା ସ୍ପଷ୍ଟ ହେଉଛି। ମୁଁ ଯେମିତି ଆପଣଙ୍କୁ କହିଲି, ଖାମନେଇ ନିଜ ବିରୋଧୀ ଦଳଙ୍କ ଉପରେ ବା ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ ତାଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ କିଛି କ୍ୟାମେରାର ବ୍ୟବହାର କରୁଥିଲେ ଏବଂ ତାଙ୍କର ଗୁଇନ୍ଦା ଅଧିକାରୀମାନଙ୍କୁ ନେଇକି ସେଇ କ୍ୟାମେରାରୁ ବା ଆପଣ କହିପାରିବେ ସେଇ କ୍ୟାମେରାରୁ ହିଁ ତାଙ୍କର ବିରୋଧୀଙ୍କ ଉପରେ ନଜର ରଖୁଥିଲେ। ସେଇ କ୍ୟାମେରାକୁ ବ୍ୟବହାର କରାଯାଇଥିଲା ଖାମନେଇଙ୍କୁ ହତ୍ୟା କରିବାରେ। ଆପଣ କହିପାରିବେ ଏଇ ଜାଗାରେ ଖାମନେଇଙ୍କର ତମାମ ଚେଷ୍ଟା, ତମାମ ପ୍ରଚେଷ୍ଟା ଯେଉଁ ମଧ୍ୟପ୍ରାଚ୍ୟ ଉପରେ ଆକ୍ରମଣର, ଆପଣ କହିଦିଅନ୍ତୁ କି ଇସ୍ରାଏଲ ଏବଂ ଆମେରିକା ଏବଂ ବନ୍ଧୁ ରାଷ୍ଟ୍ର ଉପରେ ଆକ୍ରମଣର ଏ ତମାମ ଯୋଜନା ସବୁକିଛି ଫେଲ୍ ମାରିଗଲା ଇସ୍ରାଏଲ ଅଧିକାରୀଙ୍କର ଏହି ଚାଲ ପଛରେ, ଇସ୍ରାଏଲର ଷଡ଼ଯନ୍ତ୍ର ପଛରେ, ଯେଉଁମାନେ କି ବର୍ଷ ବର୍ଷ ଧରି ଖାମନେଇଙ୍କ ପଛରେ ଲାଗିଥିଲେ ଏବଂ ସେମାନେ ସୁଯୋଗ ଖୋଜୁଥିଲେ। ସେମାନେ ଦେଖିବା ପାଇଁ ଚାହୁଁଥିଲେ ଯେ କେତେବେଳେ ସେମିତି ଆମକୁ ସୁଯୋଗ ମିଳୁଛି, କେତେବେଳେ ସେଇ ସମୟ ଆସିବ ଯେତେବେଳେ ଆମେ ଖାମନେଇଙ୍କୁ ଅତି ସହଜରେ ହତ୍ୟା କରିବା। ତେଣୁ ଆଗତୁରିଆ ବର୍ଷ ବର୍ଷ ଧରିକିରି ଇଏ ପୂର୍ବ ପ୍ରସ୍ତୁତି ଚାଲିଥିଲା ଏବଂ ହଠାତ୍ ଯେତେବେଳେ ଇରାନ ଆମେରିକା ଏବଂ ଇସ୍ରାଏଲର ବନ୍ଧୁ ରାଷ୍ଟ୍ରଙ୍କ ଉପରେ ଆକ୍ରମଣ କରୁଛି, ଆମେରିକାର ସେନା ଶିବିର ଉପରେ ଆକ୍ରମଣ କରୁଛି, ସେହିଦିନ ରାତିରେ ହିଁ ଖାମନେଇଙ୍କୁ ହତ୍ୟା କରାଗଲା ଏବଂ ସକାଳ ହେଲା ବେଳକୁ ଖବର ଆସିସାରିଥିଲା ଯେ ଖାମନେଇ ଆଉ ନାହାନ୍ତି, ଖାମନେଇଙ୍କ ସହିତ 40 ନେତାଙ୍କୁ ହତ୍ୟା କରାଯାଇଛି।